ପୁରୀରେ ପାଳିତ ହେଲା ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ଆଉରି ଜଗନ୍ନାଥ ମନ୍ଦିରରେ ସକାଳରୁ ପବିତ୍ର ଦେବସ୍ନାନ ଯାତ୍ରା ଅବସରରେ ଜଗନ୍ନାଥଙ୍କ ସ୍ନାନ ପୂର୍ଣ୍ଣିମା ଦର୍ଶନ କରିବା ନିମନ୍ତେ ଶହ ଶହ ଶ୍ରଦ୍ଧାଳୁ ଓ ଭକ୍ତମାନେ ମନ୍ଦିର ପରିସରରେ ଭିଡ଼ ଜମାଇଛନ୍ତି। ପ୍ରଥମେ ତଡ଼ପ ନୀତି, ଦ୍ୱିତୀୟରେ ସୂର୍ଯ୍ୟ ପୂଜା, ତୃତୀୟରେ କୋଠଭୋଗ ଅର୍ପଣ କରି ରତ୍ନମଣ୍ଡପରୁ ବଳଭଦ୍ର, ସୁଭଦ୍ରା, ଜଗନ୍ନାଥଙ୍କ ତିନି ମୂର୍ତ୍ତି ପହଣ୍ଡି କରି ସେବାୟତମାନେ ସ୍ନାନ ମଣ୍ଡପକୁ ଆଣିଥିଲେ। ସ୍ନାନ ମଣ୍ଡପରେ ସ୍ନାନ ବେଦୀରେ 108 ଗରିଆ ମାଟିହାଣ୍ଡି ପାଣିରେ ତିନି ମୂର୍ତ୍ତିଙ୍କୁ ସ୍ନାନ କରିଥିଲେ। ଦେବସ୍ନାନ ସମ୍ପୂର୍ଣ୍ଣ ହେବା ପରେ ଜୀଉଙ୍କ ହାତୀବେଶ କରିଥିଲେ। ଶ୍ରୀଜୀଉ ହାତୀବେଶରେ ସନ୍ଧ୍ୟା ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଦର୍ଶନ ଦେବେ। ରାତ୍ର ସମୟରେ ଶ୍ରୀଜୀଉ ଅଣସର ଗୃହକୁ ପ୍ରସ୍ଥାନ କରିବେ। 15 ଦିନ ପର୍ଯ୍ୟନ୍ତ ଶ୍ରୀଜୀଉ ଅଣସର ଗୃହରେ ରହିବେ, ଭକ୍ତମାନଙ୍କୁ ଦର୍ଶନ ଦେବେ ନାହିଁ। 15 ଦିନ ପରେ ନେତ୍ର ଉତ୍ସବ ପାଳନ କରାଯାଏ, ଭକ୍ତମାନଙ୍କୁ ଦର୍ଶନ ଦେବେ। ଯାଜପୁରରୁ ଶିବକେତନ ମହାନ୍ତିଙ୍କ ରିପୋର୍ଟ, ଏଏମ୍ ମିଡିଆ 24।